ହଜାରେ ମୁହାଁ ରାଜ୍ୟରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଯେ ନଜର ପକାଇ ନେବା। ପ୍ରତିଦିନ ଦୁଇ ଅଙ୍କ ଛୁଉଁଥିବା ମୃତ୍ୟୁ ସଂଖ୍ୟା ଆଜି 907କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ଏହି ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜିର ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। କେନ୍ଦ୍ରାପଡ଼ାରୁ 2, ବୌଦ୍ଧ, ଜଗତସିଂହପୁର ଏବଂ ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ମାଲକାନଗିରି, କୋରାପୁଟରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ 3 ଜଣ ମୃତକଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ସେପଟେ 2,32,000କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 3326 କରୋନା ପଜିଟିଭ୍ ଚିହ୍ନଟ ହେବାରୁ ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ଘଟିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1945 ଏବଂ ସ୍ଥାନୀୟ ସଂକ୍ରମଣ 1381। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 268, ଷ୍ଟେଟ୍ ପୁଲରୁ 149, ଯାଜପୁରରୁ 148, ନୂଆପଡ଼ାରୁ 147, ପୁରୀରୁ 140, ମୟୂରଭଞ୍ଜରୁ 131, ବାଲେଶ୍ୱରରୁ 122, ଅନୁଗୁଳରୁ 119, ଝାରସୁଗୁଡ଼ା ଏବଂ ସମ୍ବଲପୁରରୁ 107 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆକ୍ଟିଭ୍ କେସ୍ 33,559 ଏବଂ ସୁସ୍ଥ ହୋଇଛନ୍ତି 1,98,194। ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରୁ 2, ବୌଦ୍ଧ, ଜଗତସିଂହପୁର ଏବଂ ଢେଙ୍କାନାଳରୁ ଜଣେ ପ୍ରାଣ ହରାଇଛନ୍ତି, ଜଣେ ଜଣେ। କେନ୍ଦୁଝର, ସମ୍ବଲପୁର, ମାଲକାନଗିରି, କୋରାପୁଟରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆଜି 3326 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 75,829 ଆକ୍ରାନ୍ତ ଚିହ୍ନଟ ତଥ୍ୟ ସହିତ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି ପାଇଛି। ସେପଟେ ସଂକ୍ରମଣରେ ଦିନକରେ 940 ଜଣଙ୍କର ମୃତ୍ୟୁ ଘଟିଛି। ଏହି ନୂଆ ତଥ୍ୟ ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,01,782କୁ ପାର କରିଛି। ମୋଟ ଆକ୍ଟିଭ୍ କେସ୍ 9,37,625 ଏବଂ ସୁସ୍ଥ ହୋଇଛନ୍ତି 55,09,967। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,01,782, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି ପାଇଛି। ଦିନକରେ 75,829 ଜଣ ଆକ୍ରାନ୍ତ ହୋଇଛନ୍ତି, 940 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ଟିଭ୍ କେସ୍ 9,37,625, ସୁସ୍ଥ 55,000 55 ଲକ୍ଷ। ଯାହା ସ୍ଥିତି ଆମେ ଦେଖୁଛୁ ଯେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଯେଉଁ ସ୍ଥିତି ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଜି ରାଜ୍ୟରେ 15 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବାର ତଥ୍ୟ ସାମ୍ନାକୁ ଆସିଛି।